ଅପରାଧ, ଚୋରି, ଡକାୟତି ବୃଦ୍ଧି ପାଇବାରେ ଲାଗିଛି। ସିମୁଳିଆ ପୋଲିସ ସେମାନଙ୍କୁ ରୋକିବାରେ ସକ୍ଷମ ହେଉନଥିବା ବେଳେ ପୋଲିସ ପ୍ରତି ସ୍ଥାନୀୟ ଅଞ୍ଚଳରେ ଆସ୍ଥା କମିବାକୁ ବସିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳର ବାଙ୍ଗର ଖଡ଼ିଗଡ଼ିଆ ବଣା ଗ୍ରାମର ଜ୍ଞାନଜିତ ମହାପାତ୍ରଙ୍କ ଘରେ ପଶି ବନ୍ଧୁକ ଦେଖାଇ ସୁନା, ଟଙ୍କା, ଗହଣା ଚୋରି କରି ନେଇଥିବା ବେଳେ ଖଡ଼ିଗଡ଼ିଆ ଗ୍ରାମର ବାଇନ ଲେଖାଙ୍କ ଦୋକାନ ଘର ଭାଙ୍ଗି ଚୋରି କରିବା ଓ ସେହି ଗ୍ରାମର ମନୋରମା ଜେନାଙ୍କ ଘରେ ପଶି ଚୋରି ଘଟଣା, ଏଥିସହିତ ବାଲିଖଣ୍ଡ ଲକ୍ଷ୍ମୀଧର ଦାସଙ୍କ ଘରେ ପଶି ଦୁର୍ବୃତ୍ତମାନେ ସୁନା ଅଳଙ୍କାର, ଟଙ୍କା ଚୋରି କରି ନେଇଥିବାର ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ ତାର ଟେର ପାଉନଥିବାର ଦେଖିବାକୁ ମିଳିଛି। ଠିକ୍ ଏତିକି ବେଳେ ଗତକାଲି ବିଳମ୍ବିତ ରାତିରେ କହ୍ନେଇବିନ୍ଧା ପଞ୍ଚାୟତର ବାଡୁଳି ଗ୍ରାମର ଖଜୁରେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତାଲା ଭାଙ୍ଗି ଚାରିଟି ସୋଲାର ବ୍ୟାଟେରୀ ଓ ବଡ଼ ପିତ୍ତଳ ଦୀପ ଚୋରି କରିନେବା ସହିତ ବିଦ୍ୟାଳୟ କାର୍ଯ୍ୟାଳୟ ଭଙ୍ଗାଯାଇଥିବାର ସିମୁଳିଆ ପୋଲିସକୁ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ବିଦ୍ୟାଳୟରେ ଏହା ପୂର୍ବରୁ ଚାରିଥର ଚୋରି ହୋଇଥିବାର ଜଣାଯାଇଛି। ତେବେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିମୁଳିଆ ଅଞ୍ଚଳରେ ବାରମ୍ବାର ଚୋରି ଓ ଡକାୟତି ଦୈନନ୍ଦିନରେ ପରିଣତ ହେବାରେ ଲାଗିଛି। ଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି।